ବନ୍ଧୁ, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ଦର୍ଶକ ବନ୍ଧୁ, ଯେତେବେଳେ ଧରାପୃଷ୍ଠରେ ପାପର ଭାର ବଢ଼ିଯାଏ, ସେତେବେଳେ ସେ ଅବତାରୀ ପୁରୁଷ ଅନେକ ଅବତାର ନିଅନ୍ତି ଆଉ ପ୍ରତ୍ୟେକଟି ଅବତାରରେ ତାଙ୍କ ଭକ୍ତଙ୍କୁ ଉଦ୍ଧାର କରନ୍ତି, ସଂସାରକୁ ରକ୍ଷା କରନ୍ତି। ସେ ଅବତାରୀ ପୁରୁଷଙ୍କ ବିଷୟରେ ଆପଣ ଅନେକ ଥର ପଢ଼ିଥିବେ, ଶୁଣିଥିବେ ଆଉ ଜାଣିଥିବେ, କିନ୍ତୁ ଆଜି ଦେଖିବେ ଆମର ଏ ମଞ୍ଚ ମାଧ୍ୟମରେ, ନାଟିକା ମାଧ୍ୟମରେ। ଏ ମଞ୍ଚର ପ୍ରୟାସ ସବୁବେଳେ ଥାଏ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଗୀତା ଭାଗବତର କଥା ପ୍ରତିଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇବା। ଆଉ ସେ ପ୍ରୟାସକୁ ଆଉ ଟିକେ ଆଗେଇବା ପାଇଁ ଆଜି ଆମେ ପୁଣି ଥରେ ଆସିଯାଇଛୁ ଆଉ ପୁଣି ଥରେ ଏ ମଞ୍ଚ ମଧ୍ୟ ଆସିଯାଇଛି। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆମର ଏ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ମଞ୍ଚର ସମୀକ୍ଷକ, ଯାହାଙ୍କୁ ଆପଣମାନେ ଅତି ସୁନ୍ଦର ଭାବରେ ଜାଣନ୍ତି ଆଉ ଆଜି ଏ ମଞ୍ଚ ମାଧ୍ୟମରେ ଆପଣମାନଙ୍କ ସହିତ ଯୋଡ଼ା ହେବାକୁ ଯାଉଛନ୍ତି। ସେ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ଡକ୍ଟର ମୃତ୍ୟୁଞ୍ଜୟ ରଥ ସାର୍। ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ସହିତ ତ ଆପଣଙ୍କର ପରିଚୟ ହୋଇଗଲା। ଚାଲନ୍ତୁ ଏ ମଞ୍ଚରେ ଉପସ୍ଥିତ ଥିବା ଅତିଥିଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ଏ ମଞ୍ଚର ଅତିଥି ଯିଏ, ସେ ଏକାଧାରାରେ ଜଣେ ଅଭିନେତ୍ରୀ, ଜଣେ ନୃତ୍ୟଶିଳ୍ପୀ ଆଉ ଜଣେ ସୁଦକ୍ଷ ଉପସ୍ଥାପିକା ମଧ୍ୟ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଜାଗୃତି ରଥ ମ୍ୟାମ୍। ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଉପସ୍ଥିତ ଥିବା ଆଉ ଜଣେ ସମୀକ୍ଷକ ସହିତ ମୁଁ ପରିଚୟ କରିବାକୁ ଚାହୁଁଛି। ସବୁଥର ଭଳି ଆପଣ ଜାଣିଛନ୍ତି ସେ ସମୀକ୍ଷକ ଜଣକ କିଏ, ତଥାପି ତାଙ୍କ ପରିଚୟ ଦେବା ନିହାତି ଆବଶ୍ୟକ। ଓଡ଼ିଶାର ବିଶିଷ୍ଟ ପାଲା ଗାୟକ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର, ତାଙ୍କ ମର୍ଯ୍ୟାଦାର କଥା ସାରା ଜଗତ ଜାଣେ। ସେ ମର୍ଯ୍ୟାଦାକୁ ଗୁରୁତ୍ୱ ଦେବାକୁ ଯାଇ ସେ ମାତା ସୀତାଙ୍କୁ କିଏ ଆଦେଶ ଦେଇଥିଲେ?
ମୁଁ ରାମଚନ୍ଦ୍ର, କିନ୍ତୁ ମୁଁ ଆଜି କୌଣସି ନିଷ୍ପତ୍ତି କାହିଁକି ନେଇପାରୁନି?
ପ୍ରଣାମ ସ୍ୱାମୀ, ଆପଣ ମୋତେ ସ୍ମରଣ କଲେ?
ଦେବୀ, ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ, ସେଥିପାଇଁ ସଦା ସର୍ବଦା ମର୍ଯ୍ୟାଦାକୁ ଗୁରୁତ୍ୱ ଦିଏ। ତେଣୁ ତୁମକୁ ମୋ ପ୍ରଜାର ନିଷ୍ପତ୍ତିକୁ ସମ୍ମାନ ଜଣାଇ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ।
ଅଗ୍ନି ପରୀକ୍ଷା?
ହଁ, ଅଗ୍ନି ପରୀକ୍ଷା। ନଚେତ୍ ମୋ ମର୍ଯ୍ୟାଦା ପୁରୁଷୋତ୍ତମ ପଦ ଉପରେ ପ୍ରଶ୍ନବାଚୀ ଛିଡ଼ା ହେବ। ତେଣୁ ତୁମକୁ ଅଗ୍ନି ପରୀକ୍ଷା ଦେଇ ନିଜ ସତୀତ୍ୱ ପରୀକ୍ଷା ଦେବାକୁ ପଡ଼ିବ ଦେବୀ।
ଦେବୀ, ଦେବୀ ଡାକି ଦେବୀ ଶବ୍ଦର ଅପମାନ କରନ୍ତୁନି ପ୍ରଭୁ, କାରଣ ଆପଣଙ୍କ ନିକଟରେ ମୋ ପତିବ୍ରତା ସ୍ୱରୂପ, ମୋ ଧୈର୍ଯ୍ୟ, ମୋ ଗାରିମା, ମୋ ନାରୀତ୍ୱର ମୂଲ୍ୟ ବୋଧେ ଆଉ କିଛି ନାହିଁ। ତା ନ ହେଇଥିଲେ ସାମାନ୍ୟ ଗୋଟିଏ ରଜକ କଥାରେ ଆପଣ ମୋତେ ଅଗ୍ନି ପରୀକ୍ଷା ଦେବା ପାଇଁ ବାଧ୍ୟ କରିନଥାନ୍ତେ ସୂର୍ଯ୍ୟବଂଶୀ।
ହଁ, ହେଇପାରନ୍ତି ସେମାନେ ରଜକ ରଜକିଆଣୀ, କିନ୍ତୁ ସେମାନେ ମୋର ପ୍ରଜା, ମୋର ସନ୍ତାନ ତୁଲ୍ୟ। ମୁଁ ଯଦି ସେମାନଙ୍କ କଥାକୁ ଉପେକ୍ଷା କରିବି, ତାହେଲେ ମୁଁ ରାଜଧର୍ମ ପାଳନ କରୁନି ବୋଲି ସମଗ୍ର ଧରାରେ ମୋର ନିନ୍ଦା ଗାନ ହେବ।
ଓ, ତାହେଲେ ମୁଁ ବୁଝିଯିବି ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଦେବ ପ୍ରଜାଧର୍ମ ପାଳନ କରିବାକୁ ଯାଇ ମୋତେ ଅଗ୍ନି ପରୀକ୍ଷା ଦେବା ପାଇଁ ବାଧ୍ୟ କରୁଛନ୍ତି।
ନା ଦେବୀ, ନା, ରାଜଧର୍ମ ନୁହେଁ, ପିତୃଧର୍ମ।
ପିତୃଧର୍ମ?
ହଁ, କାରଣ ପ୍ରଜାମାନେ ମୋର ସନ୍ତାନ ତୁଲ୍ୟ। ସନ୍ତାନର ଇଚ୍ଛାକୁ ନିଜର କର୍ତ୍ତବ୍ୟ ଆଉ ଦାୟିତ୍ୱ ଭାବି ତଦନୁସାରେ କାର୍ଯ୍ୟ କରିବା ଗୋଟେ ରାଜାର କର୍ତ୍ତବ୍ୟ, ଆଉ ମୁଁ ସେଇ କର୍ତ୍ତବ୍ୟ ପାଳନ କରୁଛି। କାରଣ ରାଜା ଜଣେ ପାଳନକର୍ତ୍ତା, ସ୍ୱୟଂ ବିଷ୍ଣୁଙ୍କର ଅବତାର। ରାଜା ସିଂହାସନ ଆରୋହଣ କଲାବେଳେ ସୂର୍ଯ୍ୟ, ଚନ୍ଦ୍ର, ତାରା, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଶପଥ ନେଇଥାଏ ପ୍ରଜାମାନଙ୍କୁ ନିଜର ସନ୍ତାନ ପରି ଦେଖିବା ପାଇଁ।
ଠିକ୍ ଅଛି, ଠିକ୍ ଅଛି ସ୍ୱାମୀ। ଅନେକ ଥର ମୃତ୍ୟୁବରଣ କରିବା ପରେ ବି ଅଶୋକ ବନରୁ ପୁଣି ଥରେ ଜନ୍ମ ନେଇଛି ମୁଁ। ମୋ କର୍ମରହିତ ଫଳମାନେ ମୋ ଉପରେ ଟାହି ଟାପରା କରି ହସୁଛନ୍ତି। ମୁଁ ଅବଳା, ମୁଁ ଦୁର୍ବଳା, ମୁଁ ଆତ୍ମସମ୍ମାନହୀନା, ଏମିତି ଅନେକ ଅପଶବ୍ଦ କଥା କହି ମୋ ଉପରେ ହସୁଛନ୍ତି ସ୍ୱାମୀ। ପ୍ରଭୁ, ସତରେ କ'ଣ ମୋର ଅବସ୍ଥିତି ଆତ୍ମସମ୍ମାନ ରହିତା?
ଦେବୀ।
ମହାରାଜ, ଅନେକ ଥର ନିଜକୁ ପ୍ରଶ୍ନ ପଚାରି ସାରିଛି। ଭୂ, ସ୍ୱର୍ଗ, ନର୍କ, ମର୍ତ୍ତ୍ୟ, ପାତାଳ, ଯମ ଲୋକ, ଯକ୍ଷ ଲୋକ, ଗାନ୍ଧର୍ବ ଲୋକରେ ଅନେକ ପ୍ରମାଣ ଅଛି ମୁଁ ସତୀ ସୀତା ବୋଲି। ମୁଁ ସତୀ ବୋଲି ପ୍ରମାଣ ଅଛି ସେଇ ଅଶୋକ ବନରେ ମୋର କଷ୍ଟ, ଆଉ ସେଇ ରାକ୍ଷସ ଗହଣରେ ମୋର ପୀଡ଼ା, ମୋର ଯନ୍ତ୍ରଣା। ସ୍ୱାମୀ, ମୁଁ ଅଯୋନି ସମ୍ଭୂତା ନା ମୋର ମୃତ୍ୟୁ ସ୍ୱଦେହରେ କେହି ଦେଖିପାରିବେନି, ନା ପଞ୍ଚଭୂତ ମୋତେ ସୃଷ୍ଟି କରିଛି, ନା ସେ ମୋତେ କରିପାରିବ ବିନାଶ। ମୁଁ ଅଯୋନି ସମ୍ଭୂତା ବୈଦେହୀ। ନାରୀ ଧର୍ମ ରକ୍ଷା କରିବାକୁ ଯାଇ ମୁଁ ଦେବି ଅଗ୍ନି ପରୀକ୍ଷା। ସ୍ୱାମୀ, ଯେଉଁ ଅଗ୍ନିରେ ମୁଁ ଝାସ ଦେବି, ସେଇ ଅଗ୍ନିର ପ୍ରତି ଅଗ୍ନି କଣିକା ମାନ ଏ ଧରାକୁ ଧ୍ୱଂସ କରିଦେବ। ତଥାପି ମୋ ସ୍ୱାମୀଙ୍କର ମାନ ମର୍ଯ୍ୟାଦା ଟେକ ରଖି ମୁଁ ଦେବି ଅଗ୍ନି ପରୀକ୍ଷା। ହଁ, ମୁଁ ଦେବି ଅଗ୍ନି ପରୀକ୍ଷା ସ୍ୱାମୀ, ମୁଁ ଦେବି ଅଗ୍ନି ପରୀକ୍ଷା।
ରାମ ରମେତି ରାମେତି ରମେ ରାମ ମନୋରମେ, ସହସ୍ରନାମ ତତୁଲ୍ୟಂ ରାମ ନାମ ବରୋନନୀ।
ସାର୍, ଏ ସୁନ୍ଦର ନାଟିକା ଦେଖିଲା ପରେ ଆମେ ସମସ୍ତେ ମନ୍ତ୍ରମୁଗ୍ଧ। ଏ ନାଟିକା ବିଷୟରେ ଆପଣଙ୍କର ସମୀକ୍ଷାରେ କ'ଣ କହିବାକୁ ଚାହିଁବେ?
ନାଟକ ହୋଇପାରେ ଜୀବନର ଏକ ପ୍ରତିଫଳନ, ଆଉ ନାଟକ ମଧ୍ୟ ଜୀବନର ସମାଲୋଚନା। ଅନ୍ତତଃ ପକ୍ଷେ ଏ ଅବଧାରିତ ସତ୍ୟକୁ ବ୍ୟକ୍ତ କରିଛି ରାମାୟଣର ଉତ୍ତର ରାମାୟଣର ଏ ପ୍ରସଙ୍ଗ, ଯାହା ଅତି ଚମତ୍କାର ଭାବରେ ଅଭିନୀତ ହୋଇଛି ଦୁଇଟି ଚରିତ୍ରଙ୍କ ଦ୍ୱାରା। ବାସ୍ତବିକ ଆମେ ଏଭଳି ଏକ ସମାଜରେ ରହୁଛୁ ଯେଉଁଠି ନାରୀର ସ୍ୱାଭିମାନ ଭୁଲୁଣ୍ଠିତ ହେଉଛି। ଏଠି ଦ୍ରୌପଦୀମାନଙ୍କର ମହାନାଟକ, ଲାଞ୍ଛନାର ମହାନାଟକ ବାରମ୍ବାର ଅଭିନୀତ ହେଉଛି। ଏଠି ଗୌତମମାନଙ୍କର ଅଭିଶାପକୁ ମଥାପାତି ସହି ନେଉଛନ୍ତି ଅହଲ୍ୟାମାନେ, ପାଲଟି ଯାଉଛନ୍ତି ପାଷାଣୀ। ଆଉ ରଙ୍ଗସଭା ଆୟୋଜନରେ ଯେଉଁଠି ଦୁର୍ଯ୍ୟୋଧନମାନେ ବ୍ୟସ୍ତ ଆଉ ରାବଣମାନେ ଅଟ୍ଟହାସ୍ୟ କରନ୍ତି, ସେଠି ସୀତାଙ୍କୁ ବାରମ୍ବାର ମଧ୍ୟ ଅଗ୍ନି ପରୀକ୍ଷା ଦେବାକୁ ହେଉଛି। ଏଭଳି ଏକ ସାମାଜିକ ଚିତ୍ରପଟ ଭିତରେ ଆମେ ଏ ଅଭିନୟ ତାର ପ୍ରାସଙ୍ଗିକତା ରକ୍ଷା କରିଛି, ଏହା ନିଶ୍ଚିତ ରୂପେ ପ୍ରଣିଧାନ ଯୋଗ୍ୟ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ମର୍ଯ୍ୟାଦା ପୁରୁଷୋତ୍ତମ ନିଜର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଯାଇ ଯେତେବେଳେ ରାଜଧର୍ମର ପାଳନ କରିବା ପାଇଁ ପ୍ରଜାମାନଙ୍କର କଥାକୁ ସମ୍ମାନ ଦେଇ ସୀତାଙ୍କୁ ହୃଦୟରେ ଅନେକ ଦୁଃଖକୁ ସାଇତି ରଖି, ଆଖିରେ ଅନେକ ଅଶ୍ରୁକୁ ଲୁଚେଇ ରଖି ସେ ସୀତାଙ୍କୁ ଏଭଳି କଠୋର ନିଷ୍ପତ୍ତି ଶୁଣାଇଛନ୍ତି ଯେ ସୀତାଙ୍କୁ ନିର୍ବାସନ ଦଣ୍ଡକୁ ଆପଣେଇ ନେବାକୁ ହେବ। ଗୋଟିଏ ପଟେ ରାଜଧର୍ମ, ଅନ୍ୟପଟେ ପତ୍ନୀଙ୍କ ପ୍ରତି ରହିଥିବା ସମ୍ମୋହ ଏବଂ ପ୍ରେମ, ତା ଭିତରେ ସନ୍ତୁଳିତ ହେଉଥିବା ରାଜା ରାମଚନ୍ଦ୍ର ତାଙ୍କର ମର୍ଯ୍ୟାଦାକୁ ରକ୍ଷା କରିଛନ୍ତି। ସେଥିପାଇଁ ଆର୍ଯ୍ୟାବର୍ତ୍ତ ସନାତନ ସଂସ୍କୃତିରେ ଏ ମହାକାବ୍ୟ ରାମାୟଣ ଆଦିକାବ୍ୟର ଗୌରବକୁ ପ୍ରତିଷ୍ଠା କରିଛି ଏବଂ ପ୍ରମାଣ ଦେଉଛି, ଯାବତ୍ ସ୍ଥାସ୍ୟନ୍ତି ଗିରୟଃ ସରିତଶ୍ଚ ମହୀତଳେ ତାବତ୍ ରାମାୟଣୀ କଥା ଲୋକେଷୁ ପ୍ରଚରିଷ୍ୟତି। ଯେପର୍ଯ୍ୟନ୍ତ ଗିରିରାଜ ଥିବେ, ଯେପର୍ଯ୍ୟନ୍ତ ନଦ ନଦୀ ପ୍ରବାହିତ ହେଉଥିବେ, ରାମାୟଣ ତାର ପ୍ରାସଙ୍ଗିକତାକୁ ରକ୍ଷା କରୁଥିବ। ଆଉ ଏ ଅଭିନୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେ ସତୀ ସୀତା ସେ ଆଦେଶର ଅନୁପାଳନ କରିବା ପାଇଁ ନିଜେ ମଧ୍ୟ ସର୍ବଂସହା ଭାବରେ, ଧରିତ୍ରୀଙ୍କର ଭୂମିସୂତା ଭାବରେ, ଧରିତ୍ରୀଙ୍କ ସୂତା ଭାବରେ ମଧ୍ୟ ତାକୁ ଗ୍ରହଣ କରି ନେଉଛନ୍ତି। ଏଇ ହେଉଛି ଆର୍ଯ୍ୟାବର୍ତ୍ତ ସନାତନ ସଂସ୍କୃତିର ରାଜା, ଆଉ ସେ ହେଉଛନ୍ତି ଆର୍ଯ୍ୟାବର୍ତ୍ତ ସନାତନ ସଂସ୍କୃତିର ସେ ହେଉଛନ୍ତି ତନୟା। ଏ ଦୁଇଟି ଚରିତ୍ର ମାଧ୍ୟମରେ ଆର୍ଯ୍ୟାବର୍ତ୍ତ ସନାତନ ସଂସ୍କୃତି କାହିଁକି ଆଜି ବିଶ୍ୱର ସମଗ୍ର ଚେତନାକୁ ନେଇ ବିଶ୍ୱଗୁରୁର ସେ ଭାବାବେଗକୁ ସ୍ପଷ୍ଟ କରୁଛି, ଏ ଅଭିନୟ ତାର ଜ୍ୱଳନ୍ତ ପ୍ରମାଣ ଦେଉଛି। ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ବଧେଇ।
ଜାଗୃତି ମ୍ୟାମ୍, ଆମ କଳାକାରମାନେ ଏତେ ସୁନ୍ଦର ନାଟିକା ପରିବେଷଣ କଲେ, ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ପିଲାବେଳେ ଜେଜେମାଙ୍କ ଠାରୁ ଛୋଟ ଛୋଟ କାହାଣୀ ଶୁଣୁଥିଲି, ଆଉ ସେଇ କାହାଣୀକୁ ଏତେ ମନ ଧ୍ୟାନ ଦେଇକି ଶୁଣୁଥିଲି ଯେ ଆଜି ଯାଏଁ ବି ପ୍ରତ୍ୟେକଟି କାହାଣୀ ମନରେ ଘର କରିନେଇଛି, ମାନେ ପୁରା ଛାପି ହେଇକି ରହିଯାଇଛି ମନ ଭିତରେ। ଏବଂ ଆପଣଙ୍କର ଏଇ ଅଭିନୟଟି ଦେଖିଲା ପରେ ମୋତେ ଜେଜେମାଙ୍କର ସେଇ କାହାଣୀ ମନେ ପଡ଼ିଯାଉଥିଲା। ବହୁତ ବଢ଼ିଆ ଲାଗିଲା। ଆଉ ସତରେ ଆପଣଙ୍କୁ ଦେଖିଲେ ରାମାୟଣର ରାମ ଆଉ ସୀତା ହିଁ ଦେଖାଯାଉଛନ୍ତି। ଯେତେବେଳେ ସାରା ଭାରତ ଲାଗିଛି ରାମ ରାଜ୍ୟକୁ ନେଇକି, ଯେଉଁଠି ଅଯୋଧ୍ୟା ରାମମୟ ହେଇସାରିଛି, ସେଇ ସମୟରେ ଆପଣ ଆମ ପୁରାଣ ଲୀଳାର ଏ ମଞ୍ଚ, ଏ ବାତାବରଣକୁ ରାମମୟ କରିଦେଇଛନ୍ତି। ବହୁତ ବଢ଼ିଆ ଲାଗୁଛି। ଏବଂ ଏଠି ମୁଁ ସୀତାଙ୍କୁ ପଚାରିବି ଯେ ଯେତେବେଳେ ଆପଣ ସଜ ହେଲେ କେତେ ସମୟ ଲାଗିଲା?
20 ମିନିଟ୍ ଲାଗିଲା।
ଆଚ୍ଛା, 20 ମିନିଟ୍ ଲାଗିଲା। କେତେ ଥର 20 ମିନିଟ୍ ଭିତରେ ଆପଣ ଦର୍ପଣ ଦେଖିଛନ୍ତି?
ନା, ମୁଁ ଦେଖିନି ଦର୍ପଣ।
ଥରେ ବି ଦେଖିନାହାନ୍ତି?
ଲାଷ୍ଟକୁ ଦେଖିଲି।
ମାନେ ଆପଣ ଯେତେବେଳେ ସଜ ହେବା ଆରମ୍ଭ କଲେ, ଆପଣ ଜାଣି ଯାଇଥିଲେ ଯେ 20 ମିନିଟ୍ ପରେ ମୁଁ ପୁରା ସୀତା ଦେଖାଯିବି?
ହଁ, ସେଇ ବିଲିଭ୍ ଥିଲା ମେକଅପ୍ ମ୍ୟାନ୍ ଉପରେ।
ବିଶ୍ୱାସ ଥିଲା। ବହୁତ ବଢ଼ିଆ ଆପଣଙ୍କୁ ସଜ କରାହେଇଛି, କାହିଁକି ନା ଆପଣଙ୍କ ଏଇ ବେଶ ଦେଖିକି ମୋତେ ମୋ ଶ୍ରୀମନ୍ଦିର ସିରିଏଲ କଥା ମନେ ପଡ଼ିଗଲା। ମୁଁ ବି ଯେତେବେଳେ ପଦ୍ମାବତୀ କ୍ୟାରେକ୍ଟର ପାଇଁ ରେଡ଼ି ହେଉଥିଲି, ମୋତେ ବି ବହୁତ ସମୟ ଲାଗୁଥିଲା ଏବଂ ସେଇ ଗେଟଅପ୍ରେ ମୁଁ ପୁରା ହୋଲ୍ ଡେ ତାକୁ କ୍ୟାରି କରିକି ରହୁଥିଲି। ଯାହା ବି ହଉ, ମୋତେ ମୋ କଥା ମନେ ପକେଇଦେଲେ ଏବଂ ବଢ଼ିଆ ଆକ୍ଟ ଦେଖେଇଲେ। ଧନ୍ୟବାଦ।
ଚନ୍ଦ୍ରଶେଖର ସାର୍, ଆପଣଙ୍କର ସମୀକ୍ଷାର ଶୈଳୀ ସବୁବେଳେ ନିଆରା ଥାଏ। ଆଜି ମଧ୍ୟ ଏ ସୁନ୍ଦର ନାଟିକାର ସମୀକ୍ଷା ଆମ ସମୀକ୍ଷକ ସାର୍ ଆଉ ଆମ ଅତିଥି ମହୋଦୟ ଦେଇସାରିଲେଣି। ଆପଣ ଆପଣଙ୍କ ସମୀକ୍ଷାରେ କ'ଣ କହିବାକୁ ଚାହିଁବେ?
ବିଧି ବିଚାରକୁ ଧିକ କାହିଁ କଲା କି, ବିଧି ବିଚାରକୁ ଧିକ
କାହୁଁ କଲା କିସ।
ଅମୃତ ଉପରେ ଆଣି, ଅମୃତ
ଉପରେ ଆଣି
ଢାଳି ଦେଲା ବିଷ ହୋ,
ଢାଳି ଦେଲା ବିଷ।
ବାଣୀପାଦ ପଦ୍ମ ବିଶ୍ୱ ବିରାଜଂଶ ସ୍ୱଭାବ କବି ଗଙ୍ଗାଧର ମେହେର। ହେଲା, ବିଧି ବିଚାରକୁ ଇଏ କ'ଣ କଲା? ଇଏ ବିଧାତାର ନିୟମ କ'ଣ? ଅମୃତ ଭାଣ୍ଡରେ ବିଷ। ମା ସୀତା ଅଗ୍ନି ପରୀକ୍ଷା ଦେଲେ। ଖାଲି ମା ସୀତା ନୁହଁ, ଥରେ ଯିଏ ନାରୀ ରୂପରେ ଜନ୍ମ ନିଏ ତାକୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼େ ଏ ସମାଜରେ। କହିବାର ଉଦ୍ଦେଶ୍ୟ, ଜନ୍ମ ହେଲା ଗୋଟେ ପୁଅ ଜନ୍ମ ହେଲେ ପାଳନ ହୁଏ 21 ଦିନ ବେଳେ, ଝିଅ ଜନ୍ମ ହେଲେ ଯାଜ୍ଞବଳ୍କ କହିଲେ ଦ୍ୱାତ୍ରିଂଶ ଦିବସଶ୍ଚୈବ କନ୍ୟା ଜାତ ବିଧୀୟତା, 32 ଦିନ ପାଳନ। ଝିଅଟି ବଢ଼ିଲା, ଜଗତ ଯାକର ଯେତେବେଳେ ପୁଅଟିଏ ଯୌବନରେ ପଦାର୍ପଣ କଲା, ଝିଅଟିଏ ଯୌବନରେ ପଦାର୍ପଣ କଲା, ପୁଅ ପାଇଁ କୌଣସି କଟକଣା ନଥିଲା ବେଳେ ଗୋଟେ ଝିଅ ପାଇଁ ଜଗତ ଯାକର ସବୁ କଟକଣା। ତା ଚାଲି ଅଲଗା, ତା ସଣ୍ଠଣା ଅଲଗା, ତା କଥା କହିବା ଅଲଗା, ସବୁ ଅଲଗା। ପୁଣି ଆଉ ଗୋଟେ ଅଗ୍ନି ପରୀକ୍ଷା ଦିଏ। କେତେବେଳେ ଗୋଟେ ବାପ ଘରକୁ ଛାଡ଼ିବ, ଶାଶୁ ଘରକୁ ଯିବ, ଇଏ ଗୋଟେ ଅଗ୍ନି ପରୀକ୍ଷା, ଇଏ ଗୋଟେ ବିପଦରେ ପଡ଼ିଲା। ଅଗ୍ନି ପରୀକ୍ଷା ମାନେ ନାରୀ ଜୀବନର ବିପଦ। ଖାଲି ବାପ ଘରେ ଅଗ୍ନି ପରୀକ୍ଷା ନାହିଁ, ବାପ ଘରେ ବିବାହ ପରେ ଆଉ ଗୋଟେ ଅଗ୍ନି ପରୀକ୍ଷା ଦେଲା। ସ୍ୱାମୀ ପ୍ରତି ଥିବା ପ୍ରେମଟା ଦି ଭାଗ ହେଇଯିବ ଯେତେବେଳେ ଗୋଟେ ସନ୍ତାନର ମା ହୁଏ। ସନ୍ତାନକୁ ପାଳନ କରିବା ସିଏ ଗୋଟେ ଅଗ୍ନି ପରୀକ୍ଷା। ଆଉ ସବୁଠୁ ବଡ଼ ଅଗ୍ନି ପରୀକ୍ଷା ହେଲା ସ୍ୱାମୀର ସନ୍ଦେହ, ଯାହା ଭଗବାନ ରାମଙ୍କ ଜୀବନରେ ପ୍ରତିପାଦିତ। ଆଜି ଯଦି ଭିତିରି କଥା ଆମେ ବୁଝିବା, ରାବଣଟା ଆଳୁଆ, କିଛି ବୁଝିପାରିଲାନି, ମାୟା ସୀତାକୁ ଧରିକି ଚାଲିଲା। ମା ସୀତା ରହିଲେ ଅଗ୍ନିରେ। ଇଏ କଥା ସିନା ରାବଣ ଜାଣିନି, ଜାଣିଛନ୍ତି ପରମ ବ୍ରହ୍ମ ରାମ। ରାବଣକୁ ବିନାଶ ପରେ ମା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଲା। ଏଇଥିପାଇଁ ମାୟା ସୀତା ମାୟା ସୀତା ବାଟରେ ରହିଲେ, ସୀତେ ଏବେ ଆସ, ଜୟ ଶ୍ରୀରାମ।
ମହାଭାରତ ଯୁଦ୍ଧ କଥା ତ ଆପଣ ସମସ୍ତଙ୍କର ମନେ ଥିବ, ଆଉ ସେଇ ମହାଭାରତ ଯୁଦ୍ଧରେ ଗାନ୍ଧାରୀଙ୍କର ଶତପୁତ୍ର ନିହତ ହୋଇଥିଲେ। ଶ୍ରୀକୃଷ୍ଣ ଚାହିଁଥିଲେ ସେ ଯୁଦ୍ଧକୁ ଅଟକେଇ ମଧ୍ୟ ପାରିଥାନ୍ତେ, କିନ୍ତୁ ସେ ଅଟକେଇ ନଥିଲେ।
ତା ପଛରେ କାରଣ କ'ଣ ଥିଲା?
ଏ ଗାନ୍ଧାରୀ ଆଜି ପୁତ୍ରହୀନା। ମହାଭାରତ ରଣାଙ୍ଗନରେ ଶତପୁତ୍ର ମୋର ନିହତ। ହେ ମା ଆଜି ଅସହାୟ, ଅସହାୟ, ଅସହାୟ।
ପ୍ରଣାମ ମାତା।
କୃଷ୍ଣ, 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 ତୁମେ ପରା ପ୍ରଭୁ, ତୁମେ ପରା ପରାତ୍ପର, ତୁମେ ପରା ଅନ୍ତର୍ଯାମୀ। ହେଲେ ପ୍ରଭୁ ହୋଇ ତୁମେ ଏତେ ବଡ଼ ଅନ୍ୟାୟ କଲ କାହିଁକି? ତୁମେ ଚାହିଁଥିଲେ କଣ ଏ ମହାଭାରତ ଯୁଦ୍ଧଟାକୁ ଅଟକାଇ ପାରିନଥାନ୍ତ କୃଷ୍ଣ? ତୁମେ ଚାହିଁଥିଲେ ଲକ୍ଷ ଲକ୍ଷ ମାତା, ଅଗଣିତ ସ୍ତ୍ରୀ ଆଉ କଳ୍ପନା ରହିତ ପିଲାମାନେ ତାଙ୍କ ପ୍ରିୟଜନଙ୍କ ବିଚ୍ଛେଦର ଶୋକରୁ କଣ ମୁକ୍ତି ପାଇପାରିନଥାନ୍ତେ କୃଷ୍ଣ? କେତେ ମାତା ପୁତ୍ର ହରା ହେଲେ, ଆଉ କେତେ ସ୍ତ୍ରୀ ବୈଧବ୍ୟ ଯନ୍ତ୍ରଣା ସହିଲେ, ଆଉ ନିଷ୍ପାପ ନିରୀହ ପିଲାମାନେ ପିତୃଶୋକ ସହ୍ୟ କଲେ। ଏସବୁ କଣ ତୁମେ ଅଟକାଇ ପାରିନଥାନ୍ତ କୃଷ୍ଣ? ଉତ୍ତର ଦିଅ, ଉତ୍ତର ଦିଅ। ନୀରବ କାହିଁକି କୃଷ୍ଣ? ମତେ ଉତ୍ତର ଦିଅ ମାଧବ, ମତେ ଉତ୍ତର ଦିଅ।
ଜନନୀ, ମତେ କ୍ଷମା କରିବେ ଜନନୀ, କିନ୍ତୁ ଆପଣ ହିଁ କୁହନ୍ତୁ, ମୁଁ କଣ ଅବିରତ ଚେଷ୍ଟା କରିନଥିଲି ଏଇ ଭୀଷଣ ମହାଭାରତ ଯୁଦ୍ଧକୁ ଅଟକେଇବା ପାଇଁ? ମୁଁ କଣ ଚେଷ୍ଟା କରିନଥିଲି ମାତେ? ମାତ୍ର 5 ଗୋଟି ଗ୍ରାମ ମୁଁ ପାଣ୍ଡବମାନଙ୍କ ପାଇଁ ମାଗିଥିଲି, କିନ୍ତୁ ସେମାନେ ଅନ୍ୟାୟକୁ ସମର୍ଥନ କରି ମତେ କଣ ବନ୍ଦୀ କରିନଥିଲେ ମାତେ? ସଖୀ ଦ୍ରୌପଦୀର ବସ୍ତ୍ରହରଣ ସମଗ୍ର କୁରୁବଂଶ ଆଗରେ କରି ସେମାନେ କଣ ଭୁଲ କରିନଥିଲେ ମାତେ? ଆପଣ ମତେ ଭର୍ତ୍ସନା କରୁଛନ୍ତି। ଯଦି ଏହି ଭର୍ତ୍ସନା, ଏହି ଆକଟ ଯଦି ଆପଣ ଦୁର୍ଯ୍ୟୋଧନକୁ କରିଥାନ୍ତେ, ତାହେଲେ ଆଜି ଏ ମହାଭାରତ ଯୁଦ୍ଧ ହେଇନଥାନ୍ତା କି ହସ୍ତିନାପୁର ଏତେ ବଡ଼ ଝଡ଼ର ସାମ୍ନା କରିନଥାନ୍ତା ମାତା। ମୋ ଭାଗ୍ନେୟ ଅଭିମନ୍ୟୁର ହତ୍ୟା, ଦ୍ରୌପଦୀର ପଞ୍ଚପୁତ୍ରଙ୍କର ହତ୍ୟା ମୁଁ କଣ ଅଟକେଇ ପାରିନଥାନ୍ତି? ନା ମାତା ନା, ମୁଁ ଚାହିଁକି ବି ନିଜ ହାତ ଦୁଇଟିକୁ ବାନ୍ଧି ରଖିଲି, କାରଣ ମୁଁ ମଧ୍ୟ ନିୟମରେ ବନ୍ଧ। ଏ ଯୁଦ୍ଧ ବିଧି ନିର୍ଦ୍ଦିଷ୍ଟ ଥିଲା। ଏ ଯୁଦ୍ଧରେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, କର୍ଣ୍ଣ, ଦୁର୍ଯ୍ୟୋଧନ, ଦୁଶାସନ ଆଦି ସମସ୍ତଙ୍କୁ କେହି ବି ହେଲେ ମାରୁନଥିଲେ ମାତା। ସମସ୍ତେ ହତ ହେଉଥିଲେ ସମୟର ଚକ୍ରରେ, କାରଣ ସମୟ ହେଉଛି ମହାବଳବାନ। ମୁଁ ନିଜେ ମହାସମୟ, ମୁଁ ନିଜେ ମହାକାଳ।
ପ୍ରଭୁ,
ପ୍ରଭୁ ହେଉ ବା ପରାତ୍ପର ମାତା, ପୁତ୍ର ମୁଁ ତୁମ୍ଭର। ମାତା, ଆପଣ କାନ୍ଦୁଛନ୍ତି ଆପଣଙ୍କର ଶତପୁତ୍ର ପାଇଁ, କିନ୍ତୁ ଧ୍ରୁବ ସତ୍ୟ ଏୟା, ଆତ୍ମା ଅଜର ଅମର। ତେଣୁ ଅର୍ଜୁନ ହେଉ ବା କର୍ଣ୍ଣ, ସମସ୍ତଙ୍କ ଅସ୍ତ୍ରର ପ୍ରତିସନ୍ଧି କ୍ଷଣରେ କ୍ଷତାକ୍ତ ହେଇଛି ମୁଁ। ପ୍ରତ୍ୟେକ ଥର ମୁଁ ହିଁ ମରେ ଏବଂ ମୁଁ ହିଁ ମାରେ, କାରଣ ମୁଁ ନିରାକାର, ମୋ ରୂପ ବିଶ୍ୱରୂପ। ତେଣୁ ମାତା, ଜନ୍ମ ମୃତ୍ୟୁ, ଅର୍ଥ କାମନା, ମୋହ ଲୋଭ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱକୁ ଯାଇ ଆମକୁ ମାନବ ଧର୍ମ ଏବଂ ମାନବ କର୍ମ ପାଳନ କରିବାକୁ ହିଁ ପଡ଼ିବ। ତେବେ ହିଁ ଯାଇ ଧର୍ମ ସଂସ୍ଥାପନ ହେବ। ଏବଂ ସମସ୍ତେ ମନେ ରଖିବା ଉଚିତ ଯେ ଅହଂ ବ୍ରହ୍ମଂ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहं। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
ସାର୍, ଏ ସୁନ୍ଦର ନାଟିକା ଦେଖିଲା ପରେ ଆମେ ସମସ୍ତେ ମନ୍ତ୍ରମୁଗ୍ଧ। ଏ ନାଟିକା ବିଷୟରେ ଆପଣଙ୍କର ସମୀକ୍ଷାରେ କ'ଣ କହିବାକୁ ଚାହିଁବେ?
ଯେଉଁ ସମୟ ଫୁଲର ପାଖୁଡ଼ାରୁ ରଙ୍ଗ ତୋଳି ନିଏ, ସେଇ ପୁଣି କଳିକାର ଓଠରେ ସବୁ ରଙ୍ଗ ଢାଳି ଦେଇ ପରିପୂର୍ଣ୍ଣତାର ଚିତ୍ର ଲେଖେ। ପତ୍ରଝଡ଼ା ଋତୁ ପରେ ପୁଷ୍ପଭରା ବସନ୍ତ ଦୋଳିରେ ସମୟ ବେଶ ବଦଳାଇ ଲେଉଟି ଆସେ। ସମୟ ସବୁକିଛି ଦିଏ ଆଉ ସମୟ ବି ସବୁକିଛି ନିଏ। ଶୂନ୍ୟତା ଓ ପରିପୂର୍ଣ୍ଣତା ଜୀବନ ନାଟକରେ ସମୟର ମଞ୍ଚସଜ୍ଜା। ଆଉ ସେ ସମୟ କାହାକୁ ଦେଇଛି, କାହାଠାରୁ ମଧ୍ୟ ନେଇଛି। ଅନ୍ତତଃ ପକ୍ଷେ ମହାଭାରତର ଯୁଦ୍ଧ ଏ ସତ୍ୟକୁ ଉତ୍ତୋଳିତ କରିଛି, ଯେଉଁଠି ସମସ୍ତଙ୍କ ଅଲକ୍ଷ୍ୟରେ ସେ ଚକ୍ର ହିଁ ସବୁ ନିଧନର କାରଣ ଥିଲା। ଯଦିଓ ବାହ୍ୟତଃ ଜଣେ ଯୋଦ୍ଧା ପ୍ରତିଯୋଦ୍ଧା ସହିତ କେବଳ ଯୁଦ୍ଧ କରୁଥିଲେ, ଏହା କେବଳ ଥିଲା ଏକ ଅଭିନୟ ମାତ୍ର। ବୋଧହୁଏ ସେଇଥିପାଇଁ କୁହାଯାଏ, ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ, କିଏ ଅବା ଏହି ଜ୍ୟୋତିଷଚକ୍ର ଗତି ରୋଧିବାକୁ ବଳବାନ। ବୋଧହୁଏ ନିୟତି ଏହି ଦୃଷ୍ଟିରୁ ଧର୍ମକୁ ସଂସ୍ଥାପନ କରିବା ପାଇଁ କିଛି ଚରିତ୍ରମାନଙ୍କୁ ଆଧାର କରେ, ଆଉ ସେ ଚରିତ୍ରମାନଙ୍କ ମାଧ୍ୟମରେ ପ୍ରକୃତ ନିୟତି ହିଁ ତାର ପ୍ରକୃତ ସ୍ୱରୂପକୁ ପ୍ରତିଭାତ କରେ। ଯେଉଁଥିପାଇଁ ଏ ମହାଭାରତର ଯୁଦ୍ଧକୁ ଏଡ଼େଇ ଯାଇ ପାରିନଥାନ୍ତେ ନିଜେ ଚକ୍ରୀ ରସରାଜ କୃଷ୍ଣ। ଗାନ୍ଧାରୀ ଏବଂ କୃଷ୍ଣଙ୍କ ଭିତରେ ଯେଉଁ ସମ୍ବାଦ ରହିଛି ଏବଂ ଯେଉଁ ଉଚ୍ଚକୋଟୀର ସଂଳାପକୁ ଅତି ନିଖୁଣ ଭାବରେ ଉପସ୍ଥାପନ କରିଛନ୍ତି ଦୁଇଟି ଚରିତ୍ର, ସେମାନେ ନିଶ୍ଚିତ ରୂପେ ଧନ୍ୟବାଦାର୍ହ। ଆଉ ଏ ପ୍ରସଙ୍ଗ ଏଇ ଅବଧାରିତ ସତ୍ୟକୁ ତୋଳି ଧରୁଛି, ଯାହା ବିଧାତାର ନିର୍ଦ୍ଦେଶ, ଯାହା ନିୟତିର ନିର୍ଦ୍ଦେଶ, ତାହା ଅବଶ୍ୟ ସାଧିତ ହେବ। ଏବଂ ଏ ଚମତ୍କାର ଅଭିନୟ ଭିତରେ ଆମ ସମସ୍ତଙ୍କୁ ଭାବାବିଷ୍ଟ କରିଥିବାରୁ ପୁଣି ଥରେ ବଧେଇ ଜଣାଉଛି।
ଜାଗୃତି ମ୍ୟାମ୍, ଆମ କଳାକାରମାନେ ଏତେ ସୁନ୍ଦର ନାଟିକା ପରିବେଷଣ କଲେ, ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଆପଣଙ୍କ ନାଟିକାକୁ ନେଇକି ଅତି ସୁନ୍ଦର ଭାବରେ ମୃତ୍ୟୁଞ୍ଜୟ ସାର୍ ଟିପ୍ପଣୀ ଦେଇସାରିଛନ୍ତି, ତେଣୁ ତା ବିଷୟରେ ତ ମୁଁ କହିବିନି। ମୋତେ ବି ବହୁତ ଭଲ ଲାଗିଲା। ମୁଁ ଖାଲି ଏତିକି କହିବି ଯେ ଗାନ୍ଧାରୀ ଯିଏକି ନେତ୍ର ଥାଇକି ମଧ୍ୟ ନେତ୍ରହୀନ, କିନ୍ତୁ ଆଜିକା ସମୟରେ ବି ଆଖି ଥାଇକି ବହୁତ ଗାନ୍ଧାରୀ ଅଛନ୍ତି, ଯେଉଁମାନେ ସମାଜରେ ଘଟୁଥିବା ଅନେକ ଦୁଷ୍କର୍ମ, ନାରୀ ନିର୍ଯାତନା, ଶିଶୁ ନିର୍ଯାତନା ଏବଂ ଭାଇ ଭାଇ ଭିତରେ ଲଢ଼େଇ, ଏମିତି ଅନେକ ଦୁର୍ଘଟଣା ଯେଉଁଟା ଆମ ଆଖି ସାମ୍ନାରେ ଘଟୁଛି, କିନ୍ତୁ ବହୁତ ସମୟରେ ଦେଖାଯାଏ ଯେ ଲୋକ ସେଇଟା ଦେଖି ଦେଖି ରହିଯାଆନ୍ତି, କେହି ହେଲେ ତାକୁ ଅଟକେଇବା ପାଇଁ ଗୋଟିଏ ପାଦ ଆଗକୁ ବଢ଼ାନ୍ତି ନାହିଁ। ଏବଂ ଯଦି ସେମାନେ ଆଗକୁ ଯାଆନ୍ତି ତାହେଲେ ମୋବାଇଲ ଫୋନଟା ନେଇକି ଯାଆନ୍ତି ଆଉ ସେଇ ଦୁର୍ଘଟଣାକୁ ରେକର୍ଡ଼ କରିକି ଆଣନ୍ତି। ଏଇଟା ହେଉଛି ଆଜିକାର ସମାଜ। କିନ୍ତୁ ଆମ ପ୍ରାର୍ଥନା ଟିଭି ଏତେ ସୁନ୍ଦର ମଞ୍ଚଟେ ତିଆରି କରିଛି, ପୁରାଣ ଲୀଳାର ମଞ୍ଚ। ତେଣୁ ଆଜିକାର ଇଣ୍ଟରନେଟ୍ ଯୁଗରେ ମଧ୍ୟ କେମିତି ପିଲା ଏଇଭଳିଆ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରେରଣା ପାଇବେ ଏବଂ ସମାଜରେ କିଛି ପରିବର୍ତ୍ତନ ଆଣିବେ, ତାର ଏଇ କାର୍ଯ୍ୟକ୍ରମଟି ହେଉଛି ଏକ ପ୍ରୟାସ ଏବଂ ଏକ ମାଧ୍ୟମ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ଏଇ କାର୍ଯ୍ୟକ୍ରମର ଇନିସିଏଟିଭ୍ ପାଇଁ ଏବଂ ତମମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଏତେ ସୁନ୍ଦର ପ୍ରେଜେଣ୍ଟେସନଟି ଆଣିଥିବା ପାଇଁ।
ଚନ୍ଦ୍ରଶେଖର ସାର୍, ଆପଣଙ୍କର ସମୀକ୍ଷାର ଶୈଳୀ ସବୁବେଳେ ନିଆରା ଥାଏ। ଆଜି ମଧ୍ୟ ଏ ସୁନ୍ଦର ନାଟିକାର ସମୀକ୍ଷା ଆମ ସମୀକ୍ଷକ ସାର୍ ଆଉ ଆମ ଅତିଥି ମହୋଦୟ ଦେଇସାରିଲେଣି। ଆପଣ ଆପଣଙ୍କ ସମୀକ୍ଷାରେ କ'ଣ କହିବାକୁ ଚାହିଁବେ?
ମହାଭାରତରେ ଗାନ୍ଧାରୀଙ୍କ ଚରିତ୍ର ଜଣେ ପୁତ୍ରବତ୍ସଳା ମା, ଯିଏ ନିଜ ପୁଅକୁ ଦୀର୍ଘାୟୁ କରିବା ପାଇଁ, ତା ଶରୀରକୁ ବଜ୍ର କରିବା ପାଇଁ ତା ଜୀବନର ସମସ୍ତ ପୁଣ୍ୟ ସମର୍ପଣ କରିଦେଲା। ଅନ୍ଧପୁଟୁଳି ଖୋଲିଲା, ସର୍ବାଙ୍ଗ ଶରୀର ବଜ୍ର ହେଇ ଯାଇଥାନ୍ତା, ଭଗବାନ କୃଷ୍ଣଙ୍କ ପାଇଁ ଅଳପକେ ରହିଗଲା। ଆମ ଓଡ଼ିଆ କବି କାଳିନ୍ଦୀ ଚରଣ ପାଣିଗ୍ରାହୀ, ଯାଅ ବୀରରଣେ ଧରଣୀ ବକ୍ଷୁ ପାପ ରାଶି ହେଉ କ୍ଷୟ,
ପାପ ରାଶି ହେଉ କ୍ଷୟ, ଆରେ ବଲ ପାପ ରାଶି ହେଉ କ୍ଷୟ,
ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ
ଜୟ, ଧର୍ମର ହେଉ ଜୟ, ଆରେ ବଲ ଧର୍ମର ହେଉ ଜୟ।
ଗାନ୍ଧାରୀଙ୍କ ଚରିତ୍ରକୁ ମହିୟସୀ ଗାନ୍ଧାରୀ କରିଦେଲେ ଆମ କବି। ମନ ବୁଝେନି, ଯୋଉ ମା ନିଜ ପୁଅକୁ ବଜ୍ର କଲା ବେଳେ ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା, ଏତିକି ବେଳେ କହୁଛନ୍ତି, କୃଷ୍ଣ, ମୋ ପୁଅକୁ କିଏ ମାରିଛି? ଭୀମ ନା? ହଁ। ନା ବାପା, ତା ଶରୀରକୁ ମୁଁ ବଜ୍ର କରିବି। ମୋ ପୁଅ ଦୁର୍ଯ୍ୟୋଧନ ଶରୀର ବଜ୍ର କରିଥିଲି, ଆଉ ଭୀମ ଶରୀର ବଜ୍ର କରିବି। ପୁଣି ଥରେ ଆଖି ପଟଳା ଖୋଲିଦେଲେ। ଯେଉଁ କଥା ରଥ ସାର୍ କହୁଥିଲେ, ସେ ଚକ୍ରୀଙ୍କର ଚକ୍ର, କୂଟ ଚକ୍ର, ଭୀମ ଜାଗାରେ ଦୁର୍ଦର୍ଶକୁ ପୂରେଇ ଦେଲେ। ଗୋଟେ ପୁଅ ବଞ୍ଚିଥିଲା, କେହି କେହି କହିବି କର୍ଣ୍ଣ। ଆଖି ଖୋଲିଲା, ପୁଅ ଜଳିଗଲା। ଭାଗବତକାର ତିବାଡ଼ି ଜଗନ୍ନାଥ ଦାସ କହିଲା, ଆପଣା କଲା କର୍ମ ମାନ ହେ କଲା
ମାନ ହେ କଲା କର୍ମ ମାନ
ବେଗ ହୁଅ
ହୁଅ ସାବଧାନ, ଆରେ ବେଗ
ରେ ବେଗ ହୁଅ ସାବଧାନ
ସାବଧାନ, ଏ ହୁଅ ସାବଧାନ, ଆପଣା କଲା କର୍ମ ମାନ।
ଆପଣା। ଯେତେବେଳେ ଅନ୍ତିମ ପର୍ଯ୍ୟାୟରେ ଭଗବାନ କୃଷ୍ଣଙ୍କୁ ପଚାରିଛନ୍ତି, କୃଷ୍ଣ, 100ଟା ପୁଅ ଜନ୍ମ କରିଥିଲି, ଗୋଟାଏ ପୁଅ ମୋର ରଖିଲୁନି, ଗୋଟେ ବୋଲି ପୁଅ ବଞ୍ଚିଥିଲା, ତାକୁ ମୋ ନେତ୍ରାନଳରେ ଜାଳିଦେଲୁ। ଏତିକି ବେଳେ ଭଗବାନ ଉତ୍ତର ଦେଇଛନ୍ତି, ମା, ଇଏ ସବୁ ତୋ କର୍ମ ଫଳ। ଆମେ ଯାବତୀୟ ଭୁଲ କାମ କରନ୍ତି ଆମେ ଜାଣିକି, ଆମେ ଜାଣୁଛେ ଜର୍ଦା ଜରିରେ କ୍ୟାନ୍ସର ଚିହ୍ନ, କିନ୍ତୁ ଆମେ ଜର୍ଦା ଖାଆନ୍ତି। ଆମେ ଜାଣୁଛେ ଗୁଟଖା ଜରିରେ କ୍ୟାନ୍ସର ଚିହ୍ନ, ଆମେ ଗୁଟଖା ଖାଆନ୍ତି। ଆମେ ଜାଣୁଛେ ସିଗାରେଟ ଜରିରେ, ଏ ସିଗାରେଟ ଖୋଳରେ କ୍ୟାନ୍ସର ଚିହ୍ନ, କିନ୍ତୁ ଆମେ ସିଗାରେଟ ଟାଣନ୍ତି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆମେ ଜାଣିକି ନିଜେ ନିଜକୁ ଧ୍ୱଂସ କରନ୍ତି। କହିଲେ, ମା, ଦେଖ ତ ଜୀବନୀ, ଯୁବତୀ ଅବସ୍ଥାରେ 100ଟା କଇଁଛ ଅଣ୍ଡା ଦେଇଥିଲା ବେଳେ ନିଜ ଖୁସି ପାଇଁ କାଠି ଫୋଡ଼ି ଫୋଡ଼ି 100ଟା ଯାକ କଇଁଛ ଅଣ୍ଡାକୁ ନଷ୍ଟ କରିଦେଲା ଗାନ୍ଧାରୀ, ଯାହା ଫଳରେ ଶତପୁତ୍ର ଗଲେ। କର୍ମ କରିଣ
ଫଳ ପାଇ, କରିଣ ଫଳ ପାଇ ଅବଶ୍ୟ ଭୁଞ୍ଜଇ, ଆରେ ପ୍ରାଣୀତା ଅବଶ୍ୟ
ୟ ପ୍ରାଣୀତା କର୍ମ କରିଣ ଫଳ ପାଇ ପ୍ରାଣୀତା ତେଣୁ ଯତ୍କର୍ମ କୁରୁତେ ତତ୍କର୍ମ ଭୁଗୁତେ, ବେଦ କହିଲେ ବା ଆମେ ଯେମିତି କର୍ମ କରିଛେ ଆମେ ସେଇ ଫଳ ହିଁ ପାଇବା, ଏହା ନିଃସନ୍ଦେହ।
ଅବଶ୍ୟ ଭୁଞ୍ଜଇ।
ଜୟ ଶ୍ରୀକୃଷ୍ଣ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କି ଦକ୍ଷିଣ ଭାରତରେ ଶ୍ରୀ ବାଲାଜୀଙ୍କ ପାଖରେ କେଶ ଅର୍ପଣ କରାଯାଏ, କିନ୍ତୁ ଏ କେଶ ଅର୍ପଣ କରିବା ପଛରେ କାରଣ କ'ଣ ରହିଛି?
ଏ ସିଆଡ଼େ କୁଆଡ଼େ ଯାଉଛ ରେ? ଓହୋ, ଏ ଗାଈଗୁଡ଼ା, ହଁ, ସମସ୍ତେ ପଳେଇ ଆସିଲେଣି ତାହେଲେ। ହଁ, ମୋ ଗୋଠର ସବୁ ଗାଈ ପଳେଇ ଆସିଲେଣି। ହେଲେ ଆରେ ସେ ମଲା ମାଟା ଗଲା କୁଆଡ଼େ? ସବୁ ଗାଈ ଆସିଲା ପରେ ମଧ୍ୟ ସେ ଦେଖା ନାହିଁ, କୁଆଡ଼େ ଯାଇଛି? ମଲା ମା, ମଲା ମା, କୁଆଡ଼େ ଗଲା ମଲା ମାଟା? ଏ ତିରୁମାଲା ପର୍ବତର ଘଞ୍ଚ ଜଙ୍ଗଲ ଭିତରେ କୋଉଠି ତାକୁ ଖୋଜିବି ମୁଁ? ହଁ, ସବୁଦିନ ସବୁଦିନ ସବୁ ଗାଈ ଫେରିଲା ପରେ ବି ସେ ଜମା ଫେରୁନି, କୋଉଠି ଗୋଟେ ରହିଯାଉଛି। ଆଉ ନା, ଆଜି ଦେଖିବାକୁ ପଡ଼ିବ କୁଆଡ଼େ ଗଲା ସେ। ସବୁ ଗାଈ ତ ପଳେଇ ଆସିଲେଣି। ଆରେ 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 ଆରେ, ଏଇ ତ ମଲା ମା ନା କ'ଣ? ହଁ ତ ଆଉ। ଆରେ ହେଇ, ମଲା ମାଟା ସେ ଉଇ ହୁଙ୍କା ପାଖରେ କ'ଣ କରୁଛି ବା? ଆରେ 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 ଆରେ, ଏ ମଲା ମା ସବୁଦିନ ଗୋଠକୁ ଡେରିରେ ଫେରୁଛି, ଡେରିରେ ତ ଫେରୁଛି ଫେରୁଛି, ହେଲେ ଜମା କ୍ଷୀର ବି ଦଉନି। କ୍ଷୀର ତ ଦଉନି ଦଉନି ଠିକ ଅଛି, ହେଲେ ତା ଥନଟା ଶୁଖିଲା ଦିଶୁଛି କାହିଁକି? ନା, ମତେ ଦେଖିବାକୁ ପଡ଼ିବ ସେ ଉଇ ହୁଙ୍କା ପାଖରେ ସେ କ'ଣ କରୁଛି। ଆରେ ହେଇ, ମଲା ମା ସେ ଉଇ ହୁଙ୍କା ଉପରେ କ'ଣ କ୍ଷୀର ଦଉଛି? ହଁ, ତାହେଲେ ଏଇଠି ସେ ସବୁଦିନ କ୍ଷୀର ଦଉଛି, ଆଉ ସେଇଥିପାଇଁ ଆଉ କ୍ଷୀର ଦଉନି, ତା ଥନଟା ଶୁଖିଲା ଦିଶୁଛି। ରହ ରହ, ଆଜି ତତେ ଦେଖୁଛି।
ସେ ଉଇ ହୁଙ୍କାକୁ ମୁଁ ଯଦି ଆଜି ଭାଙ୍ଗିନି ତାହେଲେ ମୋତେ କହିବୁ, ଦେଖିବା ତୁ କାଲିଠୁ କୋଉ ଉଇ ହୁଙ୍କା ଉପରେ କ୍ଷୀର ଦେବୁ। ସେ ଉଇ ହୁଙ୍କାକୁ ଯଦି ନ ମାରିଛି ନ ଭାଙ୍ଗିଛି।
କି କଷ୍ଟ, କି ଯନ୍ତ୍ରଣା!
ଆପଣ କିଏ? ଆପଣ କ'ଣ ସ୍ୱୟଂ ନରରୂପୀ ନାରାୟଣ?
ମୁଁ ତିରୁପତି ବାଲାଜୀ। ମହାଲକ୍ଷ୍ମୀ ବିଷ୍ଣୁପୁର ଛାଡ଼ି ଏଠିକି ପଳେଇ ଆସିଲେ। ତାଙ୍କ ଅନ୍ୱେଷଣରେ ମୁଁ କେତେ ସହସ୍ର ବର୍ଷ ଧରି ଏଇ ତିରୁମଳା ପର୍ବତ କୁଞ୍ଜର ଘୋର ଅରଣ୍ୟ ଭିତରେ ତପସ୍ୟାରତ ଥିଲି। ମୋର କ୍ଷୁଧା ଆଉ ତୃଷ୍ଣା ମେଣ୍ଟାଇବା ପାଇଁ ସୃଷ୍ଟିକର୍ତ୍ତା ବ୍ରହ୍ମା ଆଉ ସଂହାରକର୍ତ୍ତା ମହାଦେବ ଗାଈ ବାଛୁରୀ ରୂପରେ ଆସି ମୋତେ ଗୋରସ ପାନ କରାଉଥିଲେ।
ଓ ହେ ଭଗବାନ, ମୋର କେଡ଼େ ଭୁଲ ହେଇଗଲା ପ୍ରଭୁ, ମୋର କେଡ଼େ ଭୁଲ ହେଇଗଲା ପ୍ରଭୁ। ପ୍ରଭୁ, ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ। ଏଇ ଅଧମ ଅଜାଣତରେ ଆପଣଙ୍କୁ ଆଘାତ କରିଛି ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ। ରୁହନ୍ତୁ ପ୍ରଭୁ, ଆପଣଙ୍କର ଆପଣ କ୍ଷତ ସ୍ଥାନକୁ ମୁଁ ଟିକେ ପଟି ବାନ୍ଧିଦିଏ।
ନା ବତ୍ସ, ସେପରି କରନା। ଏ ରୁଧିର କ୍ଷରିତ ହେବାକୁ ଦିଅ। ଏ ରୁଧିର ଧରା ବକ୍ଷରେ ପଡ଼ିଲେ ହୁଏତ ମା ବିମଳା ଶାନ୍ତ ହେବେ। ମହର୍ଷି ଭୃଗୁ ତାଙ୍କର ପୁଣ୍ୟଦାନ କରିବା ପାଇଁ ଯେତେବେଳେ ମୋ ପାଖକୁ ଆସିଥିଲେ, ମୁଁ ସେତେବେଳେ ମା ଲକ୍ଷ୍ମୀଙ୍କ ସହିତ ଅନନ୍ତ ଶୟନରେ ଥିଲି। ତାଙ୍କର ଉପସ୍ଥିତ ଜାଣିପାରିନଥିଲି। ତେଣୁ ସେ କ୍ରୋଧିତ ହୋଇ ମୋତେ ପଦାଘାତ କଲେ। ଯେତେବେଳେ ମୁଁ ଭୃଗୁଙ୍କର ଅସଲ ମହତ୍ଵ ଜାଣିପାରିଲି, ସେତେବେଳେ ମୁଁ ଭୃଗୁଙ୍କର ପାଦ ସେବା କରିବା ପାଇଁ ଲାଗିଲି। ଏଥିରେ ମହାଲକ୍ଷ୍ମୀ କ୍ରୋଧିତ ହୋଇ ଚାଲି ଆସିଲେ ଏ ଧରା ବକ୍ଷକୁ। ସେଇଦିନଠାରୁ ମୁଁ ତାଙ୍କୁ ଅନ୍ୱେଷଣ କରୁଛି, ଆଉ ଠିକ୍ ସେତିକି ବେଳେ ତୁମେ।
କ୍ଷମା ପ୍ରଭୁ, କ୍ଷମା, କ୍ଷମା ପ୍ରଭୁ, କ୍ଷମା ପ୍ରଭୁ, ବଡ଼ ଭୁଲ ହେଇଗଲା ପ୍ରଭୁ। ଏଇ ଅଧମ ଜାଣି ନପାରି ଆମ ଗୋପାଳ କୂଳର ଅଧିଷ୍ଠାତାଙ୍କୁ ମୁଁ ପ୍ରାଣଘାତୀ ଆକ୍ରମଣ କଲି। ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ।
ତୁମର କିଛି ଭୁଲ ନାହିଁ।
ହେଲେ ପ୍ରଭୁ, ଆପଣଙ୍କ ମଥାରୁ ତ ଅବିରତ ରକ୍ତ ଗଡ଼ି ଚାଲିଛି। ପ୍ରଭୁ, ମତେ କୁହନ୍ତୁ କ'ଣ କଲେ ଆପଣଙ୍କର ରକ୍ତ ଗଡ଼ିବା ବନ୍ଦ ହେବ ପ୍ରଭୁ? କୁହନ୍ତୁ ପ୍ରଭୁ।
ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ପଦ୍ମାବତୀ।
ମାତା,
ସ୍ୱୟଂ ନାରାୟଣଙ୍କ ପାଇଁ ଚେରମୂଳର ପ୍ରଲେପ ଆଣିଛି। ଦେଖ, ରକ୍ତ ଶୁଖିଗଲା।
ଆରେ ସତେ ତ, ହେଲେ ରକ୍ତ ବଢ଼ିଆ ତ ବନ୍ଦ ହେଇଗଲା। ହେଲେ ମାତେ, ପ୍ରଭୁଙ୍କର ଏ ଜାଗାରେ ତ ଆଉ କେଶ ନାହିଁ, କେଶ ଗଲା କୁଆଡ଼େ?
ତୁମେ ଦାନ କର। ତୁମେ ତୁମ କେଶ ଦାନ କଲେ ବାଲାଜୀଙ୍କ ମସ୍ତକରେ ନୂତନ କେଶ ଅଙ୍କୁରିତ ହେବ। ଆଜିଠାରୁ ଏଇ ତିରୁମାଲା ପର୍ବତରେ ସ୍ୱୟଂ ନାରାୟଣ ବାଲାଜୀ ରୂପେ ବିରାଜ କରିବେ, ଆଉ ମୁଁ ପଦ୍ମାବତୀ ରୂପେ ବିରାଜମାନ କରିବି। ମହାପ୍ରଭୁଙ୍କ ପାଖରେ ଯେଉଁ ଭକ୍ତ ଚୁଟି ଦାନ କରିବ, ତାର ସମସ୍ତ ପାପ କ୍ଷୟ ହେବା ସହ ସେ ଅକ୍ଷୟ ପୁଣ୍ୟ ଲାଭ କରିବ।
ସତରେ ମାତା, ସତରେ? ମୁଁ ନିଶ୍ଚୟ ମୋ କେଶ ଦାନ କରିବି। ଏମିତି ମୋ ଭାଗ୍ୟରେ ଥିଲେ ମିଳେ, ମହାପ୍ରଭୁଙ୍କୁ ମୋ କେଶ ଦାନ କରିବି। ରୁହନ୍ତୁ ପ୍ରଭୁ, ରୁହନ୍ତୁ।
ସେଠି।
ଭେଙ୍କଟେଶ୍ୱରାୟ ନମୋ ନମଃ। ଶ୍ରୀମନ୍ନାରାୟଣାୟ ନମୋ ନମଃ। ତିରୁମଲ ତିରୁପତି ନମୋ ନମଃ। ଜୟ ବାଲାଜୀ ନମୋ ନମଃ। ଜୟ ବାଲାଜୀ ନମୋ ନମଃ। ଜୟ ବାଲାଜୀ ନମୋ ନମଃ।
ମୃତ୍ୟୁଞ୍ଜୟ ସାର୍, ଏତେ ସୁନ୍ଦର ନାଟିକା ଦେଖିସାରିଲା ପରେ ଆପଣଙ୍କର ମତାମତରେ ଆପଣ କ'ଣ କହିବାକୁ ଚାହିଁବେ?
ପୁରାଣ ଲୀଳା ମାଧ୍ୟମରେ ଯେଉଁ ପୁରାଣର କଥାବସ୍ତୁକୁ ଉପଜୀବ୍ୟ କରି ଯେଉଁ ସୁନ୍ଦର ଅଭିନୟର ଅବତାରଣା ହେଉଛି, ବାସ୍ତବିକ ତାହା ଆମ ଭିତରେ ଭାବ, ଆବେଗ, ଶ୍ରଦ୍ଧା ଏବଂ ବିଶ୍ୱାସକୁ ବଳବତ୍ତର ରଖୁଛି। ବୋଧହୁଏ ପୁରାଣର ଯେଉଁ ସବୁ ପ୍ରସଙ୍ଗ ରହିଛି, ଜୀବନକୁ ସଂଶୋଧିତ କରିବା ପାଇଁ, ଜୀବନକୁ ଠିକ୍ ମାର୍ଗରେ, ଉଚିତ ମାର୍ଗରେ ପରିଚାଳିତ କରିବା ପାଇଁ, ଏବଂ ଏହିସବୁ ପ୍ରସଙ୍ଗ ଗୁଡ଼ିକ ଅନ୍ତତଃ ପକ୍ଷେ ସାମ୍ପ୍ରତିକ ସମୟର ଯୁବପିଢ଼ି, ତରୁଣ ବର୍ଗଙ୍କୁ ଉଚିତ ମାର୍ଗରେ ନିଶ୍ଚିତ ରୂପେ ଆଗେଇ ଯିବାରେ, ଉଚିତ ମାର୍ଗରେ ରାସ୍ତା ଚାଲିବା ପାଇଁ ନିଶ୍ଚିତ ରୂପେ ସେମାନଙ୍କୁ ପ୍ରଚୋଦିତ କରିବ, ପ୍ରୋତ୍ସାହିତ କରିବ। ଏବଂ ଯେଉଁ ତିରୁପତି ବାଲାଜୀଙ୍କର ପ୍ରସଙ୍ଗ ରହିଛି, ତା ସହିତ ଗୋଟେ ଆଖ୍ୟାୟନ ଯୋଡ଼ି ଦିଆଯାଇଛି, ଯାହା ଆମେ ସମସ୍ତେ ଜାଣିଛେ ଯେ ତିରୁପତି ବାଲାଜୀଙ୍କୁ ଆମେ କେଶଦାନ କଲେ ଅଶେଷ ପୁଣ୍ୟ ସାଧିତ ହୁଏ, ଅନେକ ଜନ୍ମର ପାପ ପ୍ରକ୍ଷାଳିତ ହୁଏ। ଏବଂ ସେ ପ୍ରସଙ୍ଗର ଅନ୍ତରାଳରେ ଯେଉଁ କିମ୍ବଦନ୍ତୀଟି ରହିଛି, ଯେଉଁ ଲୋକବିଶ୍ୱାସଟି ରହିଛି, ଯେଉଁ ପୌରାଣିକ ଗାଥାଟି ରହିଛି, ତାହା ନିଶ୍ଚିତ ରୂପେ ଏଠାରେ ଅତି ନିଖୁଣ ଭାବରେ ଉପସ୍ଥାପିତ ହୋଇଛି। ତେବେ ଗୋଟିଏ କଥା ଏଥିରୁ ସତ୍ୟ, ଏଥିରୁ ଯାହା ନିଷ୍କର୍ଷ ଆମେ ପାଇଲେ, ଭକ୍ତ ଏବଂ ଭଗବାନଙ୍କ ଭିତରେ ରହିଥିବା ସମ୍ପର୍କ ଯୁଗେ ଯୁଗେ ଆମ ଜୀବନକୁ ଆଧ୍ୟାତ୍ମ ମାର୍ଗ ଆଡ଼କୁ ନେଇଯାଇଛି। ଲକ୍ଷେ ଜଳଧିର ଜଳରେ ନତିନ୍ତେ ଯାର ମହାକଳେବର, ଗୋଟିଏ ଭକ୍ତର ଦୁଇ ଟୋପା ଲୁହେ ହୁଏ ଓଦା ସରସର। ଏହି ଚେତନାକୁ ନେଇ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ମଧୁର ସମ୍ପର୍କ ରହିଛି, ତାହା ଆମର ଶ୍ରଦ୍ଧା ଏବଂ ବିଶ୍ୱାସକୁ ଦୃଢ଼ କରୁଛି ଏବଂ ସେଇ ଦାର୍ଢ୍ୟତା ଭକ୍ତି ହିଁ ଆମ ସମସ୍ତଙ୍କୁ ଈଶ୍ୱରଙ୍କ ପାଖକୁ ନେବାକୁ ଗୋଟିଏ ପାବଚ୍ଛ, ଗୋଟିଏ ପାହାଚକୁ ଅତିକ୍ରମ କରିବା ପାଇଁ ପ୍ରଚୋଦନା ଦେଉଛି। ଅତି ନିଖୁଣ ଭାବରେ, ଅତି ଚମତ୍କାର ଭାବରେ ଭାବ ଉଦ୍ଦୀପକ ଚେତନା ଭିତରେ ଏ ଅଭିନୟ ଆମ ସମସ୍ତଙ୍କୁ ବାନ୍ଧି ରଖିଛି। ଏବଂ ଆମର ତିରୁପତି ବାଲାଜୀ ଯେ ସ୍ୱୟଂ ନାରାୟଣ, ସେ ହିଁ ବିଷ୍ଣୁଙ୍କର ଅବତାର, ଏ ସତ୍ୟକୁ, ଏ ପୌରାଣିକ ଗାଥାକୁ ଏହା ପ୍ରତିପାଦିତ କରିଛି। ଏବଂ ସେହି ପ୍ରସଙ୍ଗକୁ ଉଦ୍ଧାର କରି ଆପଣମାନେ ଯେଉଁ ସୁନ୍ଦର ଅଭିନୟ କରିଛନ୍ତି, ଆପଣମାନେ ନିଶ୍ଚିତ ରୂପେ ଅଭିନନ୍ଦନୀୟ, ଧନ୍ୟବାଦାର୍ହ।
ଜାଗୃତି ମ୍ୟାମ୍, ଆପଣ ତ ଆମ କଳାକାରମାନଙ୍କର ଏତେ ନିଖୁଣ ଅଭିନୟ ଦେଖିଲେ, ଏତେ ସୁନ୍ଦର ନାଟିକା ସେମାନେ ପରିବେଷଣ କଲେ, ତାଙ୍କୁ କ'ଣ କହିବେ ତାଙ୍କ ଅଭିନୟ ବିଷୟରେ?
ଏଇ ନାଟିକା ମାଧ୍ୟମରେ ଆପଣ ତିନୋଟି ଫେଜ୍ ଦେଖେଇଲେ। ପ୍ରଥମେ ଆପଣ ଆସିଲେ, ଆପଣଙ୍କର ଗୋଟେ ଏକକ ଅଭିନୟ ରହିଲା, ତାପରେ ଦୁଇ ଜଣଙ୍କର ରହିଲା, ଆଉ ତାପରେ ତିନି ଜଣ। ତ ବହୁତ ଗୁଡ଼ିଏ ଭେରିଏସନ୍ସ ଦେଖିବାକୁ ମିଳିଲା, ଯେଉଁଟା ଆଖିକୁ ବହୁତ ବଢ଼ିଆ ଲାଗିଲା ଦେଖିଲା ବେଳକୁ। ତ ମୋତେ ଲାଗୁଥିଲା ଗୋଟେ ବଢ଼ିଆ କାହାଣୀ ମୁଁ ଦେଖୁଛି। ଆଉ ଆମେ ରାମ, କୃଷ୍ଣ, ସୀତା, ଦ୍ରୌପଦୀ ଏମିତି ଅନେକ ଚରିତ୍ରଙ୍କୁ ଜାଣିଛେ, ଦେଖିଛେ, କିନ୍ତୁ ଗୋଟେ ନୂଆ କ୍ୟାରେକ୍ଟର ଆପଣ ତିରୁପତି ବାଲାଜୀଙ୍କର ଗୋଟେ ସୁନ୍ଦର କଥାବସ୍ତୁ ନେଇକି ଆସିଲେ। କିଛି ନୂଆ ମୁଁ ଜାଣିଲି, କାହିଁକି ଆମେ ଜାଣିଛୁ ଯେ ବହୁତ ଜଣ ମାନସିକ କରନ୍ତି ଏବଂ ଯେତେବେଳେ ତାଙ୍କର ସେ ମନସ୍କାମନାଟି ପୂର୍ଣ୍ଣ ହେଇଯାଏ, ସେମାନେ ତାଙ୍କ କେଶ ଦାନ କରନ୍ତି କିମ୍ବା ଆମେ ଯାହାକୁ ମୁଣ୍ଡନ ବୋଲି ବି କହୁ। କିନ୍ତୁ ଆକ୍ଚୁଆଲି ମୁଁ ଜାଣିନଥିଲି ଯେ କେଶ ଦାନର ବି କିଛି ମହତ୍ତ୍ୱ ରହିଛି। ମୁଁ ଯଦି କହିବି, ମୁଁ ଏବେ ବି ସେଇଟା ବୁଝିପାରୁନି, ଜାଣିପାରୁନି, କାହିଁକି ନା ଅଙ୍ଗ ଦାନ କଲେ ପୁଣ୍ୟ ମିଳେ ଏଇଟା ମୁଁ ଜାଣିଛି, କିନ୍ତୁ କେଶ ଦାନର ବି ସେମିତି କିଛି ମହତ୍ତ୍ୱ ରହିଛି କି? ମୋ ମନରେ ବି ସେଇ ପ୍ରଶ୍ନ ଅଛି। ମୁଁ ଚାହିଁବି କି ଆମ ସହିତ ଅଛନ୍ତି ପ୍ରଖ୍ୟାତ ଗୁଣୀ ସମୀକ୍ଷକ, ସିଏ ତାଙ୍କ ଟିପ୍ପଣୀ ସହିତ ଯଦି ମୋର ଏଇ ପ୍ରଶ୍ନର ଉତ୍ତରକୁ ବି ଟିକେ ବୁଝେଇ ଦେବେ, ତାହେଲେ ମୁଁ ବି ଏଠୁ କିଛି ନୂଆ ଜାଣିକି ଯିବି।
ଭଗବାନ ଭେଙ୍କଟେଶ୍ୱର ତିରୁପତି ବାଲାଜୀ ସେ ହେଉଛନ୍ତି ଋଣୀ। ଖାଲି କେଶଦାନ ନୁହଁ, ତିରୁପତି ବାଲାଜୀଙ୍କ ପାଖକୁ ଯିଏ ଯିବେ ସେମାନେ କିଛି ଅର୍ଥଦାନ କରିବା ଦରକାର, କାରଣ ସେ ଋଣୀ ଥିଲେ, ସୁଝି ପାରିନଥିଲେ, ଗୋଟେ କିମ୍ବଦନ୍ତୀ ରହିଛି। ଏବଂ ସେଠି ଏମିତି ଭାବରେ ଭଗବାନ ଋଣୀ ହେଲେ, ତେଣୁ ଯିଏ ଭକ୍ତ ଯିବେ ସେ କୁବେରଙ୍କଠୁ ଆଣିଥିବା ଧନ ଭଗବାନ କେମିତି ଉଦ୍ଧାର ପାଇବେ, ତାଙ୍କୁ ଋଣମୁକ୍ତ ହେବେ। ଆଜିର କାହାଣୀରେ ଗୋଟେ କେଶଦାନ, ଇଏ ସଂଯୋଜିତ କାହାଣୀ। ଆମେ କେଶଦାନ କାହିଁକି କରନ୍ତି ନା, କେଶ ସୌନ୍ଦର୍ଯ୍ୟର ପ୍ରତୀକ। ଆମେ ଭଗବାନଙ୍କ ପାଖକୁ ଯାଆନ୍ତି, ଖାଲି ତିରୁପତି ବାଲାଜୀ ନୁହେଁ, ଆମ ଓଡ଼ିଶାର ଆଖଣ୍ଡଳମଣିଙ୍କ ପାଖରେ କିଏ ହଉ ବା ଘଟଗାଁରେ କିଏ ହଉ ବା ନିଜ ଗାଁ ମହାଦେବ ପାଖରେ କିଏ ହଉ, ପିଲାମାନଙ୍କର ମୁଣ୍ଡନ କରାନ୍ତି। ଏର ଏକମାତ୍ର କାରଣ, ଏର ଦୁଇଟା କାରଣ। ଗୋଟିଏ ହେଲା, ଆମେ ଯେତେବେଳେ ସନାତନ ଧର୍ମକୁ ଲକ୍ଷ୍ୟ କରନ୍ତି, ସେତେବେଳେ ଯେତେବେଳେ ବ୍ରହ୍ମଚର୍ଯ୍ୟ ଆଶ୍ରମ ଆମେ ପାଳନ କରନ୍ତି, ସେତେବେଳେ ଆମେ ମୁଣ୍ଡନ କରନ୍ତି ଏବଂ ଶିଖା ସ୍ଥାପନ ହୁଏ। କେଶଦାନ କରିବାର ପ୍ରଚ୍ଛଦପଟ କାହାଣୀ, ଆମେ ମୁଣ୍ଡନ ହେବା, ଆମ ସୌନ୍ଦର୍ଯ୍ୟ ହାନି କରିବା। ଆମେ ଭଗବାନଙ୍କ ପାଖରେ ସମର୍ପଣ ହେବା ପୂର୍ବରୁ ଆମେ ଆମ ସୌନ୍ଦର୍ଯ୍ୟକୁ ହାନି କରିବା, ଇଏ ଏକ ତ୍ୟାଗପୂତ ଜୀବନ। ଇଏ ଯେଉଁ କାହାଣୀ ଆମେ ଆଜି ଦେଖିଲେ, ଭଗବାନଙ୍କର ଲୀଳା। ଇଏ ଭକ୍ତ ଭଗବାନଙ୍କୁ ମାରୁଛି। ସେଦିନ ଜଣେ ଭକ୍ତ ମାରିଥିଲା, ଗୋଇଠା ମାରିଦେଲା, ଛାତିକି ଗୋଇଠା ମାରିଦେଲା, ତା ପାଦକୁ ଆଉଁସି ଦେଲେ। ସେଦିନ ଗୋଟେ ଭକ୍ତ ପାଦକୁ ସର ମାରିଦେଲା, ତାକୁ କହିଲେ ଯଶସ୍ୱୀ ଭବ। ଭଗବାନ ମାଡ଼ଖିଆ ଠାକୁର। ତେଣୁ ଭକ୍ତ ପାଇଁ ଭଗବାନ ସବୁବେଳେ ସମର୍ପିତ। ଶତ ଭକତ ଭାବରେ ବନ୍ଧାରେ ଭକତ ଜୀବନ
ଧନ,
ସେ ତ ଭକତ ଭାବରେ
ବନ୍ଧାରେ ଭକତ ଜୀବନ ଧନ।
ତୁ ତାକୁ ଖୋଜିଲେ ସେ ତୋତେ
ଖୋଜଇ,
କିରେ, ତୁ ତାକୁ ଖୋଜିଲେ
ସେ ତୋତେ ଖୋଜଇ,
ସିଏ ପରା ଗଣ୍ଠି
ଧନରେ।
ଇଏ ଉଣା କର ନାହିଁ
ମନ,
ସେ ତ ଭକତ ଭାବରେ
ବନ୍ଧାରେ
ଭକତ ଜୀବନ
ଧନ।
ଇଏ ନିଶ୍ଚିତ ପ୍ରଭୁର ଲୀଳା। ନହେଲେ ଜଣେ କେଶ ଦାନ କରିବ, ପ୍ରଭୁର ରକ୍ତ ବନ୍ଦ ହବ, ଏହା କଦାପି ସମ୍ଭବ ନୁହେଁ। ଇଏ ହେଉଛି ଭଗବାନଙ୍କର ଏକ ଭକ୍ତ ସହିତ ଭଗବାନଙ୍କର ଯେଉଁ କଥା ରଥ ସାର୍ କହୁଥିଲେ ଏବଂ ମ୍ୟାଡ଼ାମ ମଧ୍ୟ ବଢ଼ିଆ କଥା କହିଲେ, ଇଏ ନିଶ୍ଚିତ ପ୍ରଭୁର ଲୀଳା। ଏମିତି ଭକ୍ତ ଭଗବାନର ସମ୍ପର୍କ। ଜୟ ତିରୁପତି ବାଲାଜୀଙ୍କର ଜୟ।
ଦର୍ଶକ ବନ୍ଧୁ, କୁହାଯାଏ ନା ଆମେ ସମସ୍ତେ ସମୟ ହାତରେ ବନ୍ଧା। ସମୟ ଡୋରିରେ ଆମେ ଯୁଆଡ଼େ ଆମକୁ ଟାଣିବେ, ଆମେ ସେଆଡ଼େ ହିଁ ଗଡ଼ି ଚାଲିବା। ତ ସମୟ ହାତରେ ଯେହେତୁ ଆମେ ବନ୍ଧା, ଆଜିର ଅଧ୍ୟାୟକୁ ବି ଏଇଠି ସମାପ୍ତ କରିବାର ସମୟ ହେଇଯାଇଛି। ଆଗାମୀ ଅଧ୍ୟାୟରେ ମୁଁ ଆସିବି, ପୁରାଣ ଲୀଳାର ଏଇ ମଞ୍ଚ ଆସିବ। ତ ଆଜି ପାଇଁ ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।